ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବିଦେଶୀ ପାଣିପାଗ ସଂସ୍ଥାର ଆକଳନକୁ ନେଇ ଦ୍ୱନ୍ଦ୍ୱ, ଗୁଜବକୁ ବିଶ୍ୱାସ ନ କରିବା ପାଇଁ କହିଲା ଆଇଏମ୍ଡି। ତେବେ ଆମେରିକାର ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏସ୍ଏଫ୍ ମହାବାତ୍ୟାକୁ ନେଇ ସୂଚନା ଦେବା ପରେ ଆଜି ପୂର୍ବାନୁମାନରେ କିଛିଟା ପରିବର୍ତ୍ତନ କରାଯାଇଅଛି। ସୁପର ସାଇକ୍ଲୋନ୍ ବା ମହାବାତ୍ୟା ନେଇ ପୂର୍ବାନୁମାନ କରିଥିଲା, ଏବେ ଭୀଷଣ ସାମୁଦ୍ରିକ ଝଡ଼ ହେବ ବୋଲି ଆକଳନଟି କରିଅଛି। ଏପରି ଆକଳନ ଯୋଗୁଁ ଓଡ଼ିଶାର ଉପରେ ବାତ୍ୟା ହେବ କି ନାହିଁ, ଏହାକୁ ନେଇ ଅନିଶ୍ଚିତତା ଜାରି ରହିଅଛି। ବାତ୍ୟା ଚର୍ଚ୍ଚା ଚାଲିଥିବା ବେଳେ ଗୁଜବକୁ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ପାଣିପାଗ ସଂସ୍ଥା କ୍ଲାଇମେଟ୍ କହିଅଛି, ଓଡ଼ିଶାରେ ବାତ୍ୟା ହେବ ବୋଲି ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ହେଲେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଏହା ସଦୃଶ୍ୟ ଲଘୁଚାପ ଏପରି ଗଭୀର ଅବପାତ ହୋଇପାରେ। ଏହାର ପ୍ରଭାବରେ 20ରୁ 25 ତାରିଖ ଯାଏଁ ବର୍ଷା ହେବାର ଆଶଙ୍କାଟି ରହିଅଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଇଅଛି। ଜିଏସ୍ଏଫ୍ର ପୂର୍ବାନୁମାନ ପୂର୍ବରୁ ମହାବାତ୍ୟା, ଏବେ ଭୀଷଣ ସାମୁଦ୍ରିକ ଝଡ଼। କ୍ଲାଇମେଟ୍ର ଆକଳନ ସଦୃଶ୍ୟ ଲଘୁଚାପ ଗଭୀର ଅବପାତ ହୋଇପାରେ। 20ରୁ 25 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା। ବାତ୍ୟା ହେବାର ପୂର୍ବାନୁମାନ ଏପର୍ଯ୍ୟନ୍ତ କରାଯାଇ ନାହିଁ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସମାନ କଥା କହିଅଛନ୍ତି। ଓଡ଼ିଶାରେ ବାତ୍ୟା ହେବାର କୌଣସି ପୂର୍ବାନୁମାନ ନଥିବା ସେ କହିଅଛନ୍ତି। ତାଙ୍କର ମତରେ ସମୁଦ୍ର ପତନର ତାପମାତ୍ରା ଅଧିକ ରହିଅଛି। ଲଘୁଚାପ କେନ୍ଦ୍ରରୁ ପବନ ଉପରକୁ ଯିବା ଆଶଙ୍କା କମ୍ ରହିଅଛି। ବାୟୁମଣ୍ଡଳର ଆର୍ଦ୍ରତା କମ୍ ରହିଅଛି। ବାତ୍ୟା ପାଇଁ ଅନୁକୂଳ ବାତାବରଣ ନାହିଁ। ସେହିପରି ପାଣିପାଗ ବିଜ୍ଞାନୀ ଶରତ ସାହୁ କହିଅଛନ୍ତି, ଏତେଦିନ ପୂର୍ବରୁ ବାତ୍ୟା ନେଇ ଆକଳନ କରିବା ସମ୍ଭବ ନୁହେଁ। ତେବେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଏବଂ ଗଭୀର ଅବପାତର ରୂପ ନେଇପାରେ। ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଜ୍ଞାନୀ। ସମୁଦ୍ର ପତନର ଅଧିକ ତାପମାତ୍ରା, ଲଘୁଚାପ କେନ୍ଦ୍ରରୁ ପବନ ଉପରକୁ ଯିବାର ଆଶଙ୍କା କମ୍, ବାୟୁମଣ୍ଡଳର ଆର୍ଦ୍ରତା ରହିଛି କମ୍, ବାତ୍ୟା ପାଇଁ ଅନୁକୂଳ ବାତାବରଣ ନାହିଁ। ଶରତ ସାହୁ, ପାଣିପାଗ ବିଜ୍ଞାନୀ। ଏତେ ଦିନ ପୂର୍ବରୁ ବାତ୍ୟା ନେଇ ଆକଳନ କରାଯିବା ସମ୍ଭବ ନାହିଁ ବୋଲି ସେ କହିଥିଲେ। ସୃଷ୍ଟି ହେବାକୁ ଥିବା ଲଘୁଚାପ ଏବଂ ଗଭୀର ଅବପାତର ରୂପ ନେବ। ଏପଟେ ଆଞ୍ଚଳିକ କେନ୍ଦ୍ର ଆକଳନ କରିଅଛି, 4ରୁ 5 ଦିନ ମଧ୍ୟରେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବ। ପରବର୍ତ୍ତୀ ଖବର, ଏଣିକି ତେଜରାତି ଦୋକାନରେ ବି ମିଳିବ ମଦ। ଜାଣନ୍ତୁ କେଉଁ ରାଜ୍ୟରେ ଆରମ୍ଭ କରିବାକୁ ଯାଉଛି ଏହି ଯୋଜନା। ତେବେ ମଦ ପିଉଥିବା ଲୋକମାନଙ୍କୁ ମଦ କିଣିବାକୁ ଅନେକ ସମୟରେ ମଦ ଦୋକାନକୁ ଯିବାକୁ ପଡ଼ିଥାଏ। ତେବେ ଏହା ଆପଣଙ୍କୁ କୁହାଯିବ ଯେ ମଦ ଏଣିକି ଆପଣଙ୍କର ଘର ପାଖରେ ତେଜରାତି ଦୋକାନରେ ମିଳିବ, ତାକୁ ଆପଣ ବିଶ୍ୱାସ କରିବେ ନାହିଁ। ବାସ୍ତବରେ ବର୍ତ୍ତମାନ ଜାମ୍ମୁ କାଶ୍ମୀର ପ୍ରଶାସନ ଏହାର ଅବକାରୀ ନୀତିରେ ପରିବର୍ତ୍ତନ ଆଣିଅଛି। ଅବକାରୀ ନୀତିରେ ପରିବର୍ତ୍ତନ ପରେ ଏବେ ରାଜ୍ୟରେ ତେଜରାତି ଦୋକାନରେ ବିୟର ଉପଲବ୍ଧ କରାଯିବ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ଜାମ୍ମୁ କାଶ୍ମୀର ରାଜନୈତିକ ଦଳ ବିରୋଧ କରିଅଛନ୍ତି। ମିଳିଥିବା ସୂଚନା ମୁତାବକ, ଜାମ୍ମୁ କାଶ୍ମୀର ସରକାରଙ୍କ ପରିବର୍ତ୍ତିତ ନୀତିରେ ବର୍ତ୍ତମାନ ଜାମ୍ମୁ କାଶ୍ମୀର ପ୍ରମୁଖ ସହରରେ ଥିବା ଗ୍ରୋସରୀ ଦୋକାନ ସହ ବିଭାଗୀୟ ଷ୍ଟୋର କାଉଣ୍ଟରରେ ବିୟର ବିକ୍ରି ହେବ। ଏଭଳି ଦୋକାନକୁ ଏକ୍ସାଇଜ୍ ବିଭାଗ ଅଲଗା ଲାଇସେନ୍ସ ପ୍ରଦାନ କରିବ। ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଶାସନିକ ପରିଷଦ ବୈଠକରେ ଏକ୍ସାଇଜ୍ ପଲିସି, ମଦ ବିକ୍ରୟ ଲାଇସେନ୍ସ ଏବଂ ବିକ୍ରୟ ନିୟମରେ ଆବଶ୍ୟକ ସଂଶୋଧନ ଅନୁମୋଦନ କରାଯାଇଅଛି। ସରକାରଙ୍କ ଏହି ଆଦେଶ ପରେ ଜାମ୍ମୁ କାଶ୍ମୀରର ସମସ୍ତ ରାଜନୈତିକ ଦଳ ଏବଂ ଇସଲାମୀୟ ଧାର୍ମିକ ନେତାମାନେ ଏହି ନିଷ୍ପତ୍ତିକୁ ବିରୋଧ କରିଅଛନ୍ତି। ଏହି ଆଦେଶ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ତେବେ ବିୟର ବିକ୍ରି ନେଇ କିଛି ସର୍ତ୍ତ ମଧ୍ୟ ରଖାଯାଇଅଛି। ପ୍ରଥମ ସର୍ତ୍ତ ଭାବରେ ନୂତନ ଭାବରେ ଖୋଲା ହୋଇଥିବା ଦୋକାନରେ ଏହା ବିକ୍ରି ହେବ ନାହିଁ ବୋଲି ଜଣାପଡ଼ିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଏକ ମାସ ଭିତରେ ଉଠିବ ଚୁକ୍ତିଭିତ୍ତିକ ନିଯୁକ୍ତିର ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀ କହିଲେ ଏପରି। ତେବେ ଆସନ୍ତା ଏକ ମାସ ଭିତରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଠିବ। ଏନେଇ ଆଜି ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଅଛନ୍ତି। ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଅଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ।
ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆଲୋଚନା କରିଅଛନ୍ତି। ଅଭିଯୋଗ ଶୁଣିବା ପରେ ଏକ ମାସ ଭିତରେ ଦାବି ପୂରଣ ହେବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଅଛନ୍ତି। ଏହି ଆଲୋଚନା ବେଳେ ଉପସ୍ଥିତ 5ଟି ସଚିବ ଭିକେ ପାଣ୍ଡିଆନ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଅନ୍ୟପଟେ ଆଗାମୀ ଏକ ମାସ ଭିତରେ ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନ ନେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ନେଇ ସଂଘ ବୈଠକ ପରେ ନିଷ୍ପତ୍ତି ହେବ ବୋଲି ସଂଘ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଓଏସ୍ ପରୀକ୍ଷା ନଭେମ୍ବର 26 ତାରିଖରୁ ଆରମ୍ଭ। ତେବେ ଓଡ଼ିଶା ଏଜୁକେସନ୍ ସର୍ଭିସ ଓଏସ୍ ପାଇଁ ଧାର୍ଯ୍ୟ ତାରିଖ କରାଯାଇଅଛି। ଆଜି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଆସନ୍ତା ନଭେମ୍ବର 26 ଓ 27 ତାରିଖରେ 2 ଦିନ ଧରି ଏହି ପରୀକ୍ଷାଟି ଅନୁଷ୍ଠିତ କରାଯିବ। ଏହି ପରୀକ୍ଷାଟି ପାଞ୍ଚଟି ଜୋନ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରରେ ଅନୁଷ୍ଠିତ ହେବ। 26 ତାରିଖରେ ଜେନେରାଲ ଇଂଲିଶ ଓ 27 ତାରିଖରେ ଦିନ ଜେନେରାଲ ନଲେଜ, ସାଧାରଣ ଜ୍ଞାନ ଓ ଏଜୁକେସନ୍ ଶିକ୍ଷା ବିଷୟରେ ଏହି ପରୀକ୍ଷାଟି ଅନୁଷ୍ଠିତ କରାଯିବ। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ ମଝିରେ ଆଉ ଏକ ଝଟକା, 5 ବର୍ଷରେ ସର୍ବନିମ୍ନ ସ୍ତରରେ ଗଚ୍ଛିତ ଖାଦ୍ୟଶସ୍ୟ। ତେବେ ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ମଧ୍ୟରେ କେନ୍ଦ୍ର ସରକାର ଏଜେନ୍ସିଗୁଡ଼ିକର ଗଚ୍ଛିତ ଖାଦ୍ୟଶସ୍ୟ 5 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଯାଇଅଛି। ଇଣ୍ଡିଆନ୍ ଫୁଡ୍ କର୍ପୋରେସନ ଏଫ୍ସିଆଇ ତଥ୍ୟ ଅନୁଯାୟୀ ଚଳିତ ଅକ୍ଟୋବର 1 ସୁଦ୍ଧା ଗଚ୍ଛିତ ଖାଦ୍ୟଶସ୍ୟ 511.4 ଲକ୍ଷ ଟନ୍ ରହିଅଛି, ଯାହା ଗତବର୍ଷ ଅକ୍ଟୋବର 1 ସୁଦ୍ଧା 816 ଲକ୍ଷ ଟନ୍ ରହିଥିଲା। ତେବେ 2017 ସମାନ ସମୟ ସୁଦ୍ଧା ଏହା ସର୍ବନିମ୍ନ ଅଟେ। ପରବର୍ତ୍ତୀ ଖବର, ଗୁଜବ ଉପରେ ଆଧାରିତ ହାତୀଦାନ୍ତ କାରବାରକୁ ନେଇ ଗଣମାଧ୍ୟମରେ ପ୍ରକାଶିତ ଖବର। ତେବେ 13 ଅକ୍ଟୋବର 2022ରେ ଇଣ୍ଡିଆନ୍ ଏକ୍ସପ୍ରେସର ପ୍ରକାଶିତ ଖବର "Under Cheetah deal sought India support on lifting advisory ban Namibia cheetah ରାଜିନାମା ଅଧୀନରେ ହାତୀଦାନ୍ତ ଉପରେ ନିଷେଧାଜ୍ଞା ଉଚ୍ଛେଦିତ ଲାଗି ଭାରତର ସହଯୋଗ ଲୋଡ଼ାଯାଇଅଛି ନାମିବିଆ" ଶୀର୍ଷକ ଖବର ସମ୍ପୂର୍ଣ୍ଣ ଭାବରେ ଆକଳନ ଓ ଗୁଜବ ଉପରେ ଆଧାରିତ ଏବଂ ବାସ୍ତବ ତଥ୍ୟ ଏହାର କୌଣସି ସମ୍ପର୍କ ନାହିଁ। ଯଦିଓ ଭାରତ ଓ ନାମିବିଆ ସରକାରଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ରାଜିନାମାରେ ବନ୍ୟପ୍ରାଣୀ ସଂରକ୍ଷଣ ଏବଂ ଦୀର୍ଘସ୍ଥାୟୀ ଜୈବ ବିବିଧତାର ଉପଯୋଗକୁ ଏକ ସହଯୋଗ କ୍ଷେତ୍ର ଭାବରେ ସାମିଲ କରାଯାଇଅଛି, ଏହାକୁ କୌଣସି ପ୍ରକାରର ବିଲୁପ୍ତ ପ୍ରାୟ ପ୍ରଜାତିଙ୍କ ଅଙ୍ଗ ପ୍ରତ୍ୟଙ୍ଗ କାରବାର ଉପରୁ ନିଷେଧାଜ୍ଞା ଉଚ୍ଛେଦିତ ପ୍ରତି ସମର୍ଥନ ଭାବରେ ଗ୍ରହଣ କରାଯିବା ଉଚିତ ନୁହେଁ। ହାତୀଦାନ୍ତ କାରବାର ଉପରୁ ନିଷେଧାଜ୍ଞା ଉଚ୍ଛେଦିତ ଲାଗି ନାମିବିଆ ସରକାରଙ୍କ ପକ୍ଷରୁ ଭାରତ ସରକାରଙ୍କୁ କୌଣସି ଲିଖିତ ସୂଚନା ମିଳିନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ଆସନ୍ତା ଏକ ବର୍ଷ ମଧ୍ୟରେ ସମାନ ହେବ ପେଟ୍ରୋଲ ଏବଂ ବୈଦ୍ୟୁତିକ କାରର ମୂଲ୍ୟ। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଆସନ୍ତା ଏକ ବର୍ଷ ମଧ୍ୟରେ ବୈଦ୍ୟୁତିକ ଯାନର ମୂଲ୍ୟ ପେଟ୍ରୋଲ କାରର ମୂଲ୍ୟ ସମାନ ହେବ। ଏହି ଖବର କାର୍ ଏବଂ ବାଇକ୍ ଆରୋହୀମାନଙ୍କ ପାଇଁ ଅତ୍ୟନ୍ତ ଆରାମଦାୟକ ଅଟେ। ଏହି ସମୟରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଜାପାନର କାର୍ ନିର୍ମାତା ଟୟୋଟାର ଫ୍ଲେକ୍ସ ଇନ୍ଧନ ମଜବୁତ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ଯାନର ପ୍ରଥମ ପାଇଲଟ ସ୍କିମ୍ ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଟେକ୍ନୋଲୋଜି ଏବଂ ସବୁଜ ଇନ୍ଧନର ଦ୍ରୁତ ଅଗ୍ରଗତି ବୈଦ୍ୟୁତିକ ଅଟୋମୋବାଇଲର ମୂଲ୍ୟ ହ୍ରାସ କରିବ, ଅର୍ଥାତ୍ ସାଧାରଣ ଲୋକମାନେ ଏଥିରୁ ଉପକୃତ ହେବେ। ଆସନ୍ତା ଏକ ବର୍ଷରେ ବୈଦ୍ୟୁତିକ ଯାନର ମୂଲ୍ୟ ପେଟ୍ରୋଲ ଚାଳିତ ଯାନ ସହିତ ସମାନ ହେବ। ଆଗାମୀ ସମୟରେ ଏହା ଏକ ବିପ୍ଳବ ଆଣିପାରେ ବୋଲି କେନ୍ଦ୍ରମନ୍ତ୍ରୀ କହିଅଛନ୍ତି। ଏହି ଅବସରରେ ସେ ସାଂସଦମାନଙ୍କୁ ମଧ୍ୟ ହାଇଡ୍ରୋଜେନ୍ ଟେକ୍ନୋଲୋଜି ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ସ୍ୱରେଜ ଜଳକୁ ନିଜ ନିଜ ଅଞ୍ଚଳକୁ ସବୁଜ ହାଇଡ୍ରୋଜେନରେ ପରିଣତ କରିବାକୁ ପଦକ୍ଷେପ ନେବାକୁ ସାଂସଦମାନଙ୍କୁ ଅନୁରୋଧ କରିଅଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଶିକ୍ଷକଙ୍କୁ ଘରୋଇ ଟ୍ୟୁସନ ଓ ଘରୋଇ କୋଚିଂ ସେଣ୍ଟର ମନା, ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଅନେକ କ୍ଷେତ୍ରରେ ଶିକ୍ଷକମାନେ ଘରୋଇ ଟ୍ୟୁସନ କରି ମୋଟା ଅଙ୍କର ଅର୍ଥ ଉପାର୍ଜନ କରନ୍ତି। ଉଭୟ ସରକାରୀ ଓ ଘରୋଇ କ୍ଷେତ୍ରରେ କିଛି ଶିକ୍ଷକ ଏଭଳି ଲାଭକର ବୃତ୍ତିକୁ ଆପଣାଇ ନିଅନ୍ତି। ଶିକ୍ଷକମାନେ ଅତିରିକ୍ତ ଅର୍ଥ ରୋଜଗାର କରିବା ପାଇଁ ପରୋକ୍ଷରେ ନିଜର ମୁଖ୍ୟ ବୃତ୍ତିକୁ ଅବହେଳା କରିଥାନ୍ତି। ତେବେ ଏବେ ଶିକ୍ଷକମାନେ ଆଉ ପ୍ରାଇଭେଟ୍ ଟ୍ୟୁସନ କରିପାରିବେ ନାହିଁ। ଏଥିରେ ଲାଗିବ ଅଙ୍କୁଶ। ଟ୍ୟୁସନ କରୁଥିବା ଶିକ୍ଷକମାନେ ଧରାପଡ଼ିଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିକଟରେ ମଣିପୁର ସରକାର ଏଭଳି ଏକ ନୂଆ ନିୟମ ଲାଗୁ କରିଛନ୍ତି। ଶିକ୍ଷକମାନେ ଘରୋଇ ଟ୍ୟୁସନ ଓ ଘରୋଇ ଶିକ୍ଷାନୁଷ୍ଠାନରେ କୋଚିଂ ଦେଇପାରିବେ ନାହିଁ। ଯଦି କେହି ନିୟମ ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୋଧରେ ଅନୁଶାସନାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ପକ୍ଷରୁ କୁହାଯାଇଅଛି। ଶିକ୍ଷକମାନେ ଠିକ୍ ଭାବରେ ପଢ଼ାଉନଥିବା ନେଇ ଅଭିଭାବକ, ଛାତ୍ରଛାତ୍ରୀମାନେ ଅଭିଯୋଗ କରି ଆସୁଥିଲେ। ପିଲାମାନେ ସେମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ପ୍ରାଇଭେଟ୍ ଟ୍ୟୁସନ ନେବା ଆବଶ୍ୟକ ବୋଲି ଶିକ୍ଷକମାନେ ପ୍ରବର୍ତ୍ତାଉଥିବା ଜଣାପଡ଼ିଥିଲା। ତେବେ ଏହି ସମସ୍ୟାକୁ ଦୂର କରିବା ନେଇ ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ଏକ ନୋଟିଫିକେସନଟି ଜାରି କରାଯାଇଅଛି।
ପରବର୍ତ୍ତୀ ଖବର, ସମଗ୍ର ଦେଶରେ ଚର୍ଚ୍ଚାରେ ମୟୂରଭଞ୍ଜର ଝିଅ। ତେବେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ଉପରବେଡ଼ା ଗାଁର ଝିଅ ଦ୍ରୌପଦୀ ମୁର୍ମୁ ଏବେ ଭାରତର ମହାମହିମ ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତା ହୋଇଥିଲା। ଦ୍ରୌପଦୀଙ୍କ ପାଇଁ ସମଗ୍ର ମୟୂରଭଞ୍ଜ ଚର୍ଚ୍ଚାର ପରିଧିକୁ ଆସିଅଛି। ତେବେ ଦ୍ରୌପଦୀଙ୍କ ବ୍ୟତୀତ କଳ୍ପନା ସୋରେନ, ସୀତା ସୋରେନ, ମମତା ମହାନ୍ତ, ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପାଇଁ ପାଲଟିଛନ୍ତି ଗର୍ବ ଓ ଗୌରବ। ଅବଶ୍ୟ ବିଭିନ୍ନ ସମୟରେ ସେମାନଙ୍କର କାର୍ଯ୍ୟାବଳୀ ସେମାନଙ୍କୁ ଚର୍ଚ୍ଚାରେ ରଖିଅଛି। ଏମାନଙ୍କ ମଧ୍ୟରେ ଦୁଇ ଜଣ ଝାଡ଼ଖଣ୍ଡର ପ୍ରମୁଖ ରାଜନୈତିକ ଦଳ ଜେଏମ୍ଏମ୍ ଏବଂ ଅନ୍ୟ ଦୁଇ ଜଣ ଓଡ଼ିଶାର କ୍ଷମତାସୀନ ବିଜୁ ଜନତା ଦଳ ସହିତ ଜଡ଼ିତ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ଗାଁର ପାହାଡ଼ି ବୋହୂ ଦ୍ରୌପଦୀ ମୁର୍ମୁ ଏବେ ଦେଶର ସର୍ବୋଚ୍ଚ ପଦରେ ଅଭିଷିକ୍ତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକର ଆଦିବାସୀ ଅଧ୍ୟୁଷିତ ଉପରବଡ଼ ଗାଁର ବିରଞ୍ଚି ନାରାୟଣ ଟୁଡୁଙ୍କ ଝିଅ ଦ୍ରୌପଦୀ ମୁର୍ମୁ। ସେ ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ଗାଁର ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। 1997 ରାଇରଙ୍ଗପୁର ବିଜ୍ଞାପିତ ଅଞ୍ଚଳ ପରିଷଦର କାଉନସିଲର ନିର୍ବାଚନରେ ଜିତିଥିଲେ। ଏହିଠାରୁ ଆରମ୍ଭ ହେଲା ସକ୍ରିୟ ରାଜନୈତିକ ଜୀବନଯାତ୍ରା। ଏହି ପରିଷଦରେ ଉପାଧ୍ୟକ୍ଷ ପଦବୀ ଆଦିବାସୀଙ୍କ ପାଇଁ ସଂରକ୍ଷିତ ଥିବାରୁ ମୁର୍ମୁ ଏହାର ଉପସଭାପତି ହୋଇଥିଲେ। ଏହି ବର୍ଷ ତାଙ୍କୁ ବିଜେପିର ରାଜ୍ୟ ଅନୁସୂଚିତ ଜନଜାତି ମୋର୍ଚ୍ଚାର ଉପସଭାପତି ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ସାମ୍ବାଦିକଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଇଡି। ତେବେ ମନି ଲଣ୍ଡରିଂ ମାମଲାରେ ସାମ୍ବାଦିକ ରାଣା ଆୟୁବଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଗାଜିଆବାଦର ଏକ ସ୍ୱତନ୍ତ୍ର ଅଦାଲତରେ ଚାର୍ଜସିଟ୍ ଦାଖଲ କରିଅଛି। କେଟୋ ଅନଲାଇନ୍ କ୍ରାଉଡ ଫଣ୍ଡିଂ ପ୍ଲାଟଫର୍ମ ଜରିଆରେ ଏକ ଚ୍ୟାରିଟି ନାମରେ ଲୋକଙ୍କୁ ବେଆଇନ ଭାବରେ ପାଣ୍ଠି ସଂଗ୍ରହ କରୁଥିଲା। ଜନସାଧାରଣଙ୍କୁ ଠକିବା ଉଦ୍ଦେଶ୍ୟରେ ସେହି ପାଣ୍ଠି ସଂଗ୍ରହ ଅଭିଯାନ ଚଳାଇଥିବାରୁ ତଦନ୍ତରୁ ଜଣାପଡ଼ିଥିଲା। ସଂଗୃହୀତ 2.69 କୋଟି ଟଙ୍କାରୁ ମାତ୍ର 29 ଲକ୍ଷ ଟଙ୍କାକୁ ସେ ରିଲିଫ କାର୍ଯ୍ୟରେ ବିନିଯୋଗ କରିଥିଲେ। ଅବଶିଷ୍ଟ ଅର୍ଥକୁ ବିଭିନ୍ନ ବ୍ୟାଙ୍କରେ ତାଙ୍କ ବାପା ଏବଂ ଭଉଣୀଙ୍କ ନାମରେ ଜମା ରଖିବା ପରେ ନିଜର ବ୍ୟକ୍ତିଗତ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ ବୋଲି ଇଡି ଜାଣିବାକୁ ଚାହିଁଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।